ପୌର ଉପାଧ୍ୟକ୍ଷ ନିର୍ବାଚନ ପରେ ବିଚ୍ ରାସ୍ତାରେ ପଡ଼ିଲା ବିଜେଡିର ଅଭ୍ୟନ୍ତରୀଣ କନ୍ଦଳ। ଆଦିବାସୀ ଗୋଷ୍ଠୀ ଅସନ୍ତୁଷ୍ଟ। ପୌର ଉପାଧ୍ୟକ୍ଷା ନିମନ୍ତେ ସମସ୍ତ କାଉନସିଲରଙ୍କ ସାମ୍ନାରେ ନିର୍ବାଚନ କକ୍ଷରେ ରାଜ୍ୟ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ବନ୍ଦ ଲଫାପାରେ ଯେଉଁ ନାମ ପଠାଯାଇଥିଲା, ତାକୁ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଖୋଲିଥିଲେ। ତେବେ ଲଫାପାରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଥିବା ପତ୍ରରେ ଶୁଭ୍ରା ପଣ୍ଡାଙ୍କ ନାମରେ ମୋହର ଦିଆଯାଇଥିଲା। ଏହାକୁ ସମସ୍ତ କାଉନସିଲରମାନେ ଗ୍ରହଣ କରିଥିଲେ। କିନ୍ତୁ 1 ନମ୍ବରର ୱାର୍ଡର କାଉନସିଲର ପ୍ରାର୍ଥିନୀ ତଥା ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଭାନେତ୍ରୀ ସମିତା ପାଢ଼ୀ ନିର୍ବାଚନ କକ୍ଷରୁ ଅଭିମାନ କରି ଚାଲି ଯାଇଥିଲେ। ପ୍ରଥମ କାଉନସିଲର ବୈଠକ ଏବଂ ଉପାଧ୍ୟକ୍ଷା ନିର୍ବାଚନରେ ଭାଗ ନେଇନଥିଲେ ସମିତା। ତାଙ୍କ ସମର୍ଥକମାନେ କହିଛନ୍ତି ଯେ ସକାଳୁ ସକାଳୁ ସମିତାଙ୍କୁ ଦଳ ପକ୍ଷରୁ ଉପାଧ୍ୟକ୍ଷା ପାଇଁ ସୂଚନା ଦିଆଯିବା ସହିତ ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ କୁହାଯାଇଥିଲା। କିନ୍ତୁ ପୌର କାର୍ଯ୍ୟାଳୟରେ ବନ୍ଦ ଲଫାପାରେ ଶୁଭ୍ରାଙ୍କ ନାମ ରହିଥିବାରୁ ସମିତାଙ୍କୁ ଅପମାନ ଦେଇଥିଲା ବୋଲି ସମର୍ଥକମାନେ କହିଛନ୍ତି। ଏହାପରେ ଦଳର ବହୁ ନେତା ପୌର କାର୍ଯ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଦଳର ବରିଷ୍ଠ ନେତା ତଥା ଭାସ୍କର ରାଓଙ୍କ ଅତି ନିକଟତର ନେତା ବିଜେଡି ଯୁବ ନେତାଙ୍କ ଉପରେ ବର୍ଷିଥିଲେ। ଶେଷରେ ଭାସ୍କର ରାଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଶାନ୍ତ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।